ନୂଆପଡ଼ା ଉପନିର୍ବାଚନ ପାଇଁ ମଇଦାନରେ ହାଇ ଭୋଲ୍ଟେଜ ପ୍ରଚାର। ରୋଡ ଶୋ ପାଇଁ ପହଞ୍ଚିଲେ ନବୀନ ପଟ୍ଟନାୟକ। ସେପଟେ ଜୟ ଢୋଲକିଆଙ୍କ ପାଇଁ ଭୋଟ ମାଗୁଛନ୍ତି ଛତିଶଗଡ଼ ଉପମୁଖ୍ୟମନ୍ତ୍ରୀ। କଂଗ୍ରେସ ପାଇଁ ଦଳର ବରିଷ୍ଠ ନେତାଙ୍କ କ୍ୟାମ୍ପେନ୍। ଭୁବନେଶ୍ୱରରେ ବିମାନ ବନ୍ଦରରେ ନବୀନଙ୍କ ଫ୍ଲାଇଟ୍ 25 ମିନିଟ୍ ବିଳମ୍ବ। କ୍ଲିୟରାନ୍ସ ଦେବାରେ ବିଳମ୍ବ ଅଭିଯୋଗ। ବିମାନ ବନ୍ଦର ନିର୍ଦ୍ଦେଶକ କହିଲେ, ଫ୍ଲାଇଟ୍ ପ୍ଲାନ୍ ଦେଇନଥିଲେ ଅପରେଟର। ଏପଟେ ନୂଆପଡ଼ାରେ ସିଏମଙ୍କ ଫ୍ଲାଇଟ୍ ଚେକ୍ କଲା ଫ୍ଲାଇଂ ସ୍କ୍ୱାଡ୍। ଭୁବନେଶ୍ୱରରେ ଇଣ୍ଡିଆନ୍ ରୋଡ କଂଗ୍ରେସ ଅଧିବେଶନ ଉଦ୍ଘାଟନ କଲେ କେନ୍ଦ୍ର ସଡ଼କ ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀ। ଯୋଗ ଦେଉଛନ୍ତି 3000ରୁ ଅଧିକ ପ୍ରତିନିଧି। ସଡ଼କ ସୁରକ୍ଷା ନେଇ ହେବ ମାନସ ମନ୍ଥନ। ପୁଲିସ ଏସ୍ଆଇ ନିଯୁକ୍ତି ପରୀକ୍ଷା କେଳଙ୍କାରୀ ମାଷ୍ଟରମାଇଣ୍ଡ ଅଭିଯୁକ୍ତ ଶଙ୍କର ପୃଷ୍ଟିର ହେବ ଲାଇ ଡିଟେକ୍ସନ ଟେଷ୍ଟ। ତଦନ୍ତରେ ସହଯୋଗ କରୁନଥିବାରୁ ନିଷ୍ପତ୍ତି ନେଇଛି କ୍ରାଇମବ୍ରାଞ୍ଚ। କାଲି ଶେଷ ହେଉଛି ଶଙ୍କରର ରିମାଣ୍ଡ ଅବଧି। ଭୁବନେଶ୍ୱର ଇନ୍ଫୋ ଭ୍ୟାଲି ଥାନା ଅଞ୍ଚଳରେ ଘରୋଇ ଇଞ୍ଜିନିୟରିଂ କଲେଜର ଛାତ୍ର ମୃତ୍ୟୁକୁ ନେଇ ଉତ୍ତେଜନା। ସୁଇସାଇଡ୍ ନୋଟ୍ ପୁଅର ନୁହେଁ ବୋଲି ଅଭିଯୋଗ କଲେ ପରିବାର। କାଲି ବ୍ୟାପକ ଭଙ୍ଗାରୁଜା ପରେ ଲାଗିଛି ଚାପା ଉତ୍ତେଜନା। ଶ୍ରୀମନ୍ଦିରରେ ପୁଣି ହିଡେନ୍ କ୍ୟାମେରା। ଗୁଜରାଟ ଅହମ୍ମଦାବାଦର ଭକ୍ତଙ୍କୁ ଧରିଲା ଜେଟିପି। ଚଷମାରେ ଫିଟ୍ ହୋଇଥିଲା କ୍ୟାମେରା। ସିଂହଦ୍ୱାର ଥାନାରେ ପଚରାଉଚରା। ସେପଟେ ସେବାୟତ ବେଶରେ ଶ୍ରୀମନ୍ଦିର ଗର୍ଭଗୃହକୁ ଭକ୍ତଙ୍କ ଅନଧିକାର ପ୍ରବେଶ। ଏବଂ ବନ୍ଦେ ମାତରମ୍ ସଙ୍ଗୀତକୁ 150 ବର୍ଷ, 150 ବର୍ଷ ପୂର୍ତ୍ତି ଉତ୍ସବ ପାଳୁଛି ସାରା ଦେଶ। କେନ୍ଦ୍ର ସରକାରଙ୍କ ପକ୍ଷରୁ ଦେଶର 150 ଗୁରୁତ୍ୱପୂର୍ଣ୍ଣ ସ୍ଥାନରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ। ନୂଆଦିଲ୍ଲୀରେ ପିଏମ୍ ଏବଂ ଭୁବନେଶ୍ୱର କାର୍ଯ୍ୟକ୍ରମରେ ଯୋଗଦେଲେ ସିଏମ୍।